ଯେଉଁ କମିଟି ଆମକୁ ଯାତ୍ରା ନେଉଛି, ଯେଉଁ କମିଟି ବାପାମାନେ ନେଉଛନ୍ତି, କିନ୍ତୁ ପିଲାମାନେ କହୁଛନ୍ତି ନିଶା ମହାରାଣୀକୁ ଆଣ।
କିଛି କଥା,
କିଛି ବ୍ୟଥା।
ନାଚ ଗୋଟେ ଗୀତ କମ୍ପୋଜ କରିବା, ଇଏ କରିବା, ତା କମ୍ପୋଜ ତାର ଇଣ୍ଟରଭଲ୍ କ'ଣ ଅଛି, ଷ୍ଟେପିଂ 1 2 କାଉଣ୍ଟର ଷ୍ଟେପିଂ ଯାଇଥାଏ, ଏସବୁ ଭିତରେ କେତେବେଳେ କିଛି ଅଘଟଣ ଘଟିନି?
ନାଇଁ, ହଁ, ସେମିତି ଅଘଟଣ ଘଟେନି। ଏମିତି ଡ୍ୟାନ୍ସ କୋରିଓଗ୍ରାଫିଂ କଲାବେଳେ କାହାର ଗୋଡ଼ ବାଜିଯାଏ, କେଉଁଠି କିଏ ଖସି ପଡ଼େ, ସେଇଟାକୁ ଆମେ ସବୁ ସହିବାକୁ ପଡ଼େ, ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼େ। ଯାତ୍ରା ପାଟିରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ନାଚ ବହୁତ କଷ୍ଟ। ଏବେ ତ ଅତ୍ୟାଧୁନିକ ନାଚ ହେଇଗଲାଣି, କେଉଁଠି ପଲଟା ପଲଟି, କେଉଁଠି ନିଆଁରେ ଗଳେଇ ଦେବା।
ବହୁତ ରିସ୍କ ନା?
ବହୁତ ରିସ୍କ କାମ।
ବେଳେବେଳେ ବି ରସିରେ।
ରସିରେ ଝୁଲା ହେଉଛି, ସେଗୁଡ଼ା ସବୁ ତା ଭିତରେ କିଏ ଖସି ପଡ଼ୁଛି, ଯିଏ ଜାଣିନାହାନ୍ତି ସିଏ ଖସି ପଡ଼ୁଛି।
ସେଗୁଡ଼ାକ ମାନେ ରିସ୍କ ଭାରି ନା?
ରିସ୍କ କାମ ସେଗୁଡ଼ା ସବୁ ଆମେ
ମାନେ ଡର ଲାଗେନି, ଭୟ ଲାଗେ?
ନିହାତି ଡର ଲାଗେ, ଡର ଲାଗେ, ହେଲେ କରିବାକୁ ବାଧ୍ୟ, ଆମେ କରୁ।
ଆଚ୍ଛା ରାଜା,
ଡର ଭିତରେ ବି ଖୁସି ଥାଏ ସେଇଟା।
ହଁ, ରାଜା, ଆଉ ଗୋଟେ କଥା କହିବି, ଲାଇଫରେ ପ୍ରତ୍ୟେକ ମଣିଷଙ୍କ ଲାଇଫରେ ତିନିଟା ଜିନିଷ ଥାଏ, ମାନନ୍ତି କିଏ, ମାନନ୍ତି କିଏ ନ ମାନନ୍ତି, ସେ କଥା ମୁଁ କହୁନି। ମୋ କଥା କର୍ମ, ଭାଗ୍ୟ, ଭୟ, କାହାକୁ ବିଶ୍ୱାସ କର?
ମୁଁ କର୍ମ ଉପରେ ବିଶ୍ୱାସ କରେ।
ଭଗବାନ ନାହାନ୍ତି?
ଭଗବାନ କର୍ମ ହିଁ ଭଗବାନ। କର୍ମ କଲେ ନିଶ୍ଚିନ୍ତ ଭଗବାନଙ୍କୁ ପାଇବା।
ଭାଗ୍ୟ?
ଭାଗ୍ୟ ବୋଲି କିଛି ନଥାଏ, କର୍ମ କରିଚାଲ, ଭାଗ୍ୟ ଅଟୋମେଟିକ୍ ଆପଣଙ୍କ ପାଖକୁ ଆସିଯିବ। କର୍ମ କରିଚାଲିଲେ ଭାଗ୍ୟ ଆପଣଙ୍କ ପଛେ ପଛେ।
ଆଚ୍ଛା, ମୁଁ ଆଉ ଗୋଟେ କଥା କହିବି, ଯଦି ମୁଁ ଗୋଟେ କର୍ମ କଲି, ମୁଁ ଭଲ ଗୀତ ଗାଏ, ଭଲ ନାଚେ ଆଉ ଭଲ ଅଭିନୟ କରେ, କିନ୍ତୁ ମୋତେ କିଛି ଚାନ୍ସ ମିଳିଲାନି, ମୁଁ କାହା ଦୋଷ ଦେବି?
ନାଇଁ, ସେମିତି ସେଟା କାହା ଦୋଷ ଦେବା ଆମେ?
ନାଇଁ, ମୁଁ ବା କହିଲି, ଧରନ୍ତୁ ମୁଁ ଭଲ ନାଚୁଛି, ଭଲ ଅଭିନୟ କରୁଛି, କିନ୍ତୁ ମୁଁ ଆଜି ନାଁ କମେଇ ପାରିଲିନି କି ମୋତେ ଲୋକ ଚିହ୍ନି ପାରିଲେନି, ମୁଁ କାହା ଦୋଷ ଦେବି? କର୍ମର ଦୋଷ ଦେବି ନା ଭାଗ୍ୟର ଦେବି ନା ଭଗବାନଙ୍କର ଦେବି? କାହା ଦୋଷ ଦେବି?
ବଡ଼ ଦ୍ୱନ୍ଦ୍ୱରେ ପକାଇଦେଲେ ମୋତେ, କ'ଣ କହିବି ମୁଁ ଏ ବିଷୟରେ? ତଥାପି ମୁଁ କହିବି କର୍ମ କରି ଚାଲନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଭାଗ୍ୟ ଖୋଲିବ, ନିଶ୍ଚିନ୍ତ ଆପଣଙ୍କର ଭାଗ୍ୟ ଟେକ୍ ନିହାତି ହେବ।
ମାନେ ବିଶ୍ୱାସ ଅଛି?
ବିଶ୍ୱାସ ଅଛି। ବିଶ୍ୱାସ ରଖି କର୍ମ କରି ଚାଲିଲେ ନିହାତି ଦିନେ ନା ଦିନେ ପାହାଚ ଉପରୁ ଶେଷ ପାହାଚ ଗଲା ପରେ ଜଗନ୍ନାଥଙ୍କୁ ଦେଖିବା, 22 ପାହାଚ ଚଲିଲା ପରେ ଜଗନ୍ନାଥଙ୍କୁ ଦେଖିବା।
ଯେମିତି ଆମେ ପୁରାଣ ଦେଖିବା, ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା ନୁହେଁ କି?
ଆଜ୍ଞା।
ସେଥିରେ କେତେ କାକୁତି ମିନତି ହଉଥିଲେ, ମୁଁ ଉଲଗ୍ନ ହେଇଛି ବିରାଟ ସଭାରେ।
ସେ କିନ୍ତୁ ଛାଡୁ ନଥିଲେ।
ଛାଡୁ ନଥିଲେ।
ଡରି ଡରିକିରି ଲୁଗାଟା
ବଢିଆ ବଢିଆ, ମାନେ ଶେଷରେ କଣ ହେଲା?
ସେ ଯେତେବେଳେ
ଏମିତି ହାତ ଟେକିଦେଲେ,
ସେଇଠି ସେଇ ହାତ ଟେକିଦେଲେ ଯେତେବେଳେ ସେ ଭଗବାନଙ୍କୁ ଯେତେବେଳେ ଇଏ କରିଦେଲେ, ଉତ୍ସର୍ଗ କରିଦେଲେ, ସେଇଠୁ ଭଗବାନ ତାଙ୍କ ପାଖକୁ ଇଏ କରିଛନ୍ତି। ସେମିତି ଆମକୁ ଭଗବାନ, ସେ ଭଗବାନ ଯେଉଁ କହିଲେ, ଭଗବାନଙ୍କୁ ଯେତେବେଳେ ଆମେ ସମର୍ପିତ କରିଦେବା ଶରୀରକୁ, ସେତେବେଳେ ଆମକୁ ଭଗବାନ ଦେଖାଦେବେ।
Thank you, congratulation. Okay ରାଜା, ବଢ଼ିଆ ଲାଗିଲା ଯେ କି ଏ ଯେଉଁ କହୁଥିଲି କିଛି ସମୟ ଆଗରୁ ଯେ କି ଆମେ ଆଗରୁ ସବୁ ନୃତ୍ୟ ନାଟିକା, ରାମାୟଣ, ମହାଭାରତ, ରାମ, ସୀତା, ହନୁମାନ, ଏଇ ଯେଉଁ ସବୁ ଆମେ କରୁଥିଲେ, କିନ୍ତୁ ଏବେ ପର୍ଯ୍ୟାୟକ୍ରମେ ଏସବୁ ପରିବର୍ତ୍ତନ ହେଇଗଲା।
ପରିବର୍ତ୍ତନ।
ସର୍ଟ ଡ୍ରେସ୍ ପିନ୍ଧିବା, ଦେହର ଅଙ୍ଗ ପ୍ରଦର୍ଶନ କରିବା, ପେଟ ପିଠି ଛାତି ଦେଖେଇବା, ଏ ସମ୍ପର୍କରେ ତୁମେ କ'ଣ କୁହ?
ଇଏ ସମ୍ପର୍କରେ ମୁଁ ଆଦୌ ରାଜି ନାହିଁ। ଇଏ ମାନେ ସେ ଟାଇମ୍ ନାଚ ଆଉ ଏ
ତମେ ନାଚ କଲେ ଆମେ ଏମିତିକି ଦେଖାଉନା? ତମେ ତ କୋରିଓଗ୍ରାଫି କର, ତମେ ଏକୁ ଦେଖ, ଛାତି ପେଟ ପିଠିକି ଦେଖାଇକି ନାଚ କରୁନ?
ନା ନାଇଁ, ଆମେ ସେ ବିଷୟରେ ଆମେ ସେ ନାଚଟାକୁ ପ୍ରାଧାନ୍ୟ ଦିଉନାହୁଁ।
କାହିଁକି?
ଯାତ୍ରାରେ ଭଲ ଲାଗେନି। ଯାତ୍ରାରେ ଆଗରୁ ଓଡ଼ିଶୀ ଚାଲୁଥିଲା, ଓଡ଼ିଶୀଟା ବନ୍ଦ ହେଇଗଲାଣି। ଓଡ଼ିଶୀ ତୁଳନାରେ ଏଇଟା ପଳେଇ ଆସିଛି ଏବେ ଲଙ୍ଗଳା ନାଚ।
ଅଙ୍ଗୁଳି ନାଚ।
ଅଙ୍ଗୁଳି ନାଚ। କିନ୍ତୁ ସେଟାକୁ ମୁଁ ବହୁତ ବିରୋଧ କରୁଛି, ମୁଁ ପସନ୍ଦ କରେନି। ଆଜିକାଲିଆ ଜେନେରେସନରେ ସେଇଟା ତ ଚାଲିଛି, ଦର୍ଶକ ଗ୍ରହଣ କରୁଛନ୍ତି।
ତମେ ସପକ୍ଷ ନା ବିପକ୍ଷରେ?
ମୁଁ ବିପକ୍ଷରେ, ସପକ୍ଷରେ ନାହିଁ।
କାହିଁକି?
ଭଲ ନା, ଆମେ ପିଲାବେଳୁ ଯେଉଁ ନାଚ କରୁଛୁ, ସିଏ ନାଚ ଆଉ ଏ ନାଚ ଭିତରେ ବହୁତ ଫରକ।
ଦର୍ଶକ ଚାହୁଁଛନ୍ତି।
ଦର୍ଶକ ତ ଚାହୁଁଛନ୍ତି।
ନିଶା ମାଣ ଦରକାର ମୋତେ, ସାହୁ ଭାଉଜ ଦରକାର ମୋତେ, ସେ ରାଣୀ ପ୍ରିୟଦର୍ଶିନୀ ଦରକାର, ତାହେଲେ କ'ଣ କରିବା?
ଆଚ୍ଛା, ମୁଁ ଏଇଠି ଗୋଟେ କଥା କହିବି, ଯେଉଁ କମିଟି ଆମକୁ ଯାତ୍ରା ନେଉଛି, ଯେଉଁ କମିଟି ବାପାମାନେ ନେଉଛନ୍ତି, କିନ୍ତୁ ପିଲାମାନେ କହୁଛନ୍ତି ନିଶା ମହାରାଣୀକୁ ଆଣ, କ'ଣ କରିବା ଏଥିରେ?
କ'ଣ ହେଲା ବାପା ମାନେ?
ବାପାମାନେ କମିଟି ହେଇକିରି ନେଉଛନ୍ତି ଯାତ୍ରା କରିବା ପାଇଁ। ଗାଁରେ ତ ଯାତ୍ରା ହେଉଛି ନା।
ଆଚ୍ଛା, କେତେଟା କଥା ଅଛି ବାପା ପୁଅ, ବାପା ମାଙ୍କ କଥାରେ ପୁଅମାନେ ଚାଲୁଛନ୍ତି କହିଲ?
କିଏ କାହା କଥାରେ ଚାଲୁଛି ଆଜିକାଲି?
ନାଇଁ, ଇଏ କହିଲ ବାପାମାନେ ଯାତ୍ରା କମିଟି ଅଛି, ବୟୋଜ୍ୟେଷ୍ଠ ଲୋକ ଗୋଟେ କମିଟି ଫର୍ମେସନ୍ କରାହେଇଛି, ସେମାନେ ଯାତ୍ରାଟି ବୁକିଂ କରିଥାନ୍ତି। ଆଜି କି ମୋତେ କୁହ, କେଉଁ ବାପା ମାଆଙ୍କ କଣ୍ଟ୍ରୋଲ ଭିତରେ ଯେ ଝିଅ କି ପୁଅ ଅଛି?
ନା, କେହି ନାହାନ୍ତି।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride.